ରାୟଗଡ଼ା ଟାଉନ ଥାନା ପୋଲିସ ଏକ ହନୁମାନ କଏନ ରାକେଟ ଠାବ କରିବା ସହ ଏଥିରେ ଜଡ଼ିତ ତିନି ଜଣ ଠକଙ୍କୁ ଗିରଫ କରିଛି। ଗିରଫ ତିନି ଜଣ ହେଲେ ଆନ୍ଧ୍ରପ୍ରଦେଶର ଡାଭିଡ ରାଜୁ, ନବରଙ୍ଗପୁର ରୟ କାଉରି ଏବଂ ଗଜପତି ଜିଲ୍ଲା କାଶୀନଗର ସହରର ସଞ୍ଜୀବ ଜେନା। ସେମାନଙ୍କ ନିକଟରୁ ନଗଦ 77,000 ଟଙ୍କା ସହିତ ଗୋଟିଏ ତମ୍ବା କଏନ୍ ଓ ଗୋଟିଏ ପିତ୍ତଳ ପ୍ଲେଟ୍ ସହ ତିନି ମୋବାଇଲ ଜବତ କରିଛି ପୋଲିସ। ଏନେଇ ରାୟଗଡ଼ା ପୋଲିସ ଥାନାରେ ମାମଲା ରୁଜୁ କରି ତଦନ୍ତ କରିବା ପରେ ସେମାନଙ୍କୁ ରାୟଗଡ଼ା କୋର୍ଟକୁ ଚାଲାଣ କରାଯାଇଛି ବୋଲି ଆଇଆଇସି ପ୍ରସନ୍ନ ବେହେରା ସୂଚନା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ତିନି ଜଣ ଅଭିଯୁକ୍ତ ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ହନୁମାନ କଏନ୍ ଦେବା ଆଳରେ ଲୋକଙ୍କୁ ଠକିବା ପାଇଁ ଯୋଜନା କରିଥିଲେ। ନକଲି ହନୁମାନ କଏନ୍ ଦେଇ ଟଙ୍କା ଲୁଟିବାର ଯୋଜନା ପ୍ରସ୍ତୁତ କରୁଥିବା ରାୟଗଡ଼ା ପୋଲିସ ସୂଚନା ପାଇଥିଲା। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।